ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପବିତ୍ର ପଣା ସଂକ୍ରାନ୍ତି ଆଉ ଆମର ଓଡ଼ିଆ ନବବର୍ଷ ବି। ଆଉ ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ତ ଭଲ ଅଛି। ଆଉ ଏବେ ଗାଧେଇକି ପଳେଇ ଆସିଲିଣି, ଯାଉଛି ଠାକୁର ପୂଜା କରିବି। ମୋର ତ ଏଇଟା ନୀତିଦିନିଆ କଥା, ମୁଁ ସବୁବେଳେ ଭିଡ଼ିଓରେ କହୁଛି। ଆଉ ସକାଳୁ ସବୁ କାମଧନ୍ଦା ସାରିଲିଣି ଆଜି ସଂକ୍ରାନ୍ତି ପାଇଁ। ଆଜି ଟିକେ ପୂଜାରେ ଅଧିକ ଟାଇମ୍ ଲାଗିବ, ଜାଣିଥିବେ। ଆମର ଯେଉଁଟା ଆମର ଠେକି ବସିବ, ପଣା ପାଣି ଟିକେ ଦିଆଯିବ ଆଉ ଏମିତି ସବୁ ଅଛି। ଆଉ ସବୁ କାମ ସାରିକି ଆସିବି ପୁଣି ଆପଣମାନଙ୍କୁ ଭିଡ଼ିଓ କରିବାକୁ। ଆଉ ବ୍ରସ୍ କରିକି ଆସିଲୁ। ଛୋଟୁ ଆଜି ବହୁତ ଡେରିରେ ଉଠିଲାଣି, ତା ଦେହ କ'ଣ କାଲି ଭଲ ଲାଗିଲାନି ଆଉ ଶୋଇପଡ଼ିଥିଲା। ବାପା ହେରିକା ସବୁ ଠେକି ବସିବ ବୋଲି ଟିକେ ସଜଡ଼ା ସଜଡ଼ି କରିଦେଉଛନ୍ତି।
ନଇତା ମୁଁ ଯାଏ।
ଏ ଠେକି ବସିବା ପାଇଁ ବାପା ବନ୍ଧାବନ୍ଧି କରୁଛନ୍ତି। ଠାକୁର ପ୍ରଭୁ, ଜୟ ଜଗନ୍ନାଥ।
କୁଆଡ଼େ ଘରକୁ ଚାଲିଯାଉ।
ଜୟ ଜଗନ୍ନାଥ ପ୍ରଭୁ ଠାକୁର। ପଳେଇ ଆସିଲି ମୋର ଠାକୁର ଘରକୁ।
ର ଏ ତୁ
ମୋତେ ଭାରି ଡର ଲାଗୁଛି, ସେଇ ଯେଉଁ ସାପ ପଶିଗଲା, ମୋତେ କ'ଣ ଗୋଟେ ଦେଖାଗଲା। ଏ ବେଙ୍ଗ ଗୁଡ଼ା ରହୁଛନ୍ତି ନା କ'ଣ ଗୋଟେ, ମୋତେ ହଠାତ୍ ଦେଖାଗଲା, ଡରିଗଲି। ଆମର ଏଇଠି ସବୁ ଠେକି ଆସିଯାଇଛି। ଏଇଟା ସବୁ ଚିତ୍ରେଇବି, ଚିତ୍ରେଇକି ବସେଇବି। ରଖୁଛି, ଠାକୁର ପୂଜା କରିସାରେ ଭିଡ଼ିଓ। ମୁଁ ଏବେ ଠାକୁର ପୂଜା ସାରିକି ପଳେଇ ଆସିଲିଣି। ଆଉ ଆମର ଯେଉଁଟାକି ପରମ୍ପରା ଅଛି, ପଣା ସଂକ୍ରାନ୍ତି ଦିନ ଠେକି ବସେ, ସେଇଗୁଡ଼ା ସବୁ କାମ ସାରିକି ଆସି ପଳେଇ ଆସିଲିଣି। ସରିଗଲାଣି ସେ କାମ। ଆଉ ଏତିକି ଆପଣମାନଙ୍କୁ କହୁଛି, ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଆମ ପରିବାର ପ୍ରତି ନିଶ୍ଚିନ୍ତ ଦିଅନ୍ତୁ, କାରଣ ଆମର ଏଇ ଛୋଟ ପରିବାର, ଆମେ ଏଇ ଅଳ୍ପ ପରିବାର ଲୋକଙ୍କ ଭିତରେ ଆମର ପରିବାର ସୀମିତ। ଆଉ ଏମିତି ଅଧିକ ପରିବାର ନାହାନ୍ତି ଯାହାଫଳରେ କି ତାଙ୍କ ଭିତରେ ବସିକି ମୁଁ ଭିଡ଼ିଓ କରିପାରିବି, ସେମିତି କିଛି କଥା ନାହିଁ। ଆଉ କାଲି ବି ସଂକ୍ରାନ୍ତି ଆଜି ଥିଲା ବୋଲି କାଲି ବି ଟିକେ କାମ ରହିଲା, ଜାଣିଥିବେ, ଟିକେ ଧୁଆ ପଖଳା, ଭଲ ମନ୍ଦ, ଘର ଦ୍ୱାର ଏମିତି ସବୁ ରହିଲା। ଆଉ ଭିଡ଼ିଓ ଟିକେ କରିପାରିଲିନି କାଲି, ଏମିତି କାମ ବ୍ୟସ୍ତରେ ଟିକେ ରହିଗଲି। ଆଉ ସେଇ କାମ ଗୁଡ଼ାକ ବି ଭିଡ଼ିଓ କରିପାରିଲିନି। ଆଉ ଗୋଟେ ହାତରେ କ୍ୟାମେରା ଧରି କାମ କରିବା ଟିକେ ସମ୍ଭବ ହେଲାନି। ଆଉ ରୋଷେଇବାସ ଭଲ ମନ୍ଦ ସବୁ ସରିଲା, ଖାଇବା ପିଇବା କରିକି ଏଇଭଳିଆ ସବୁ କାଲି ଦିନଟା କଟିଗଲା ଖାଲି, କିନ୍ତୁ ଭିଡ଼ିଓ କରିପାରିନଥିଲି। ଆଉ ଯାହା ହଉ, ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆମ ପରିବାର ପାଇଁ ନିହାତି ଦରକାର। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଗୋଟେ ଗୋଟେ କମେଣ୍ଟରେ ଲେଖନ୍ତୁ। ଆଉ କେମିତି ଭିଡ଼ିଓ କଲେ ଆଉ ଟିକେ ଭଲ ହେବ, ମୋତେ ସେଇଟା କହିଲେ ଆହୁରି ବହୁତ ବଢ଼ିଆ ହେବ। ଆଉ ଗୋଟେ କଥା କହିବି, ଯେତେବେଳେ ଆମେ ଛୋଟରୁ ବଡ଼ ହୁଅନ୍ତି ନା, ଏତେ ଭାବପ୍ରବଣ ଆସେନି ଭଗବାନଙ୍କ ପ୍ରତି, ଯେଉଁଟା ଅତି ସତ କଥା। କାରଣ ଆମ ପିଲାମାନେ ବି ଛୋଟ ହେଇଛନ୍ତି, ସେମାନେ ଭଗବାନଙ୍କୁ ଏତେ ନିଷ୍ଠା ପରେ ଡାକି ପାରୁଛନ୍ତି କି ଡାକି ପାରୁଛନ୍ତି, କାରଣ ତାଙ୍କର ଆବଶ୍ୟକ ହିଁ କିଛି ନାହିଁ।
ଭଗବାନଙ୍କ ପାଖରେ ଯେତେବେଳେ ମଣିଷର ଆବଶ୍ୟକ ପଡ଼ିବ, ଭଗବାନଙ୍କ ପାଖକୁ ହିଁ ଯିବ। ଛୋଟ ପିଲାମାନେ ଆଉ ସେ ଏତେ ନିଷ୍ଠାପର ଡାକିପାରିବେନି। ଯେତେବେଳେ ମଣିଷର କିଛି ଆବଶ୍ୟକତା ରହିବ, ସେତେବେଳେ ସେ ଭଗବାନଙ୍କ ପାଖକୁ ଏତେ ଆକର୍ଷିତ ହେବ ଯେ ସେ ମାନେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବ। ଗୋଟେ କଥା କହିବି, କିନ୍ତୁ ଭଗବାନ ସେମିତି କିଛି ଚାହାନ୍ତିନି। ତମେ ସ୍ୱାର୍ଥରେ ଯା, ନିସ୍ୱାର୍ଥପରରେ ଯା, ସେ ସବୁବେଳେ ଖୋଲା ହୃଦୟରେ ଠାକୁର ବସିଛନ୍ତି, ସେ ଗ୍ରହଣ କରିବେ, ଆପଣାର କରିବେ ସବୁବେଳେ। ସିଏ କହିବେନି ଯେ ସେ ଆଗରୁ କାହିଁ ଡାକୁନଥିଲା, ଏବେ କାହିଁ ଡାକୁଛି, ସେମିତି ନାହିଁ। ଭଗବାନଙ୍କ ପାଖରେ ସେଗୁଡ଼ା ସବୁ କିଛି ନାହିଁ। ଯେତେବେଳେ ଯାଅ, ତାଙ୍କ ଦ୍ୱାର ଖୋଲା, ସେ ହସି ହସି ଗ୍ରହଣ କରିବେ। ଆଜି ଆମେ ପାଇବାରେ ଡାକିପାରନ୍ତି ତ ହରେଇବାରେ ଡାକିପାରନ୍ତି। ଯେତେବେଳେ ଡାକିବେ ସେ ଗ୍ରହଣ କରିବେ। ଆଉ ବହୁତ ଲୋକଙ୍କ କଥା କହୁଛି, ସେମାନେ ସମୟ ସମୟରେ ସେମାନେ ଭଗବାନଙ୍କ ପ୍ରତି ଭାବପ୍ରବଣ ହୁଅନ୍ତି। କେତେବେଳେ ଭାବପ୍ରବଣ ହୁଅନ୍ତି? ଯେତେବେଳେ ତାଙ୍କ ଜୀବନର ସବୁ କିଛି ହରେଇ ଦିଅନ୍ତି, ଯେଉଁଟାକି ହାରିଯାଆନ୍ତି ଲୋକଙ୍କ ପାଖରେ ବି। ସେମାନେ ହାରିଗଲା ପରେ ପ୍ରଭୁଙ୍କ ପାଖରେ ଶରଣାଗତ ହୁଅନ୍ତି। ଶରଣାଗତ ହେଲା ପରେ ସେ ନିଜକୁ ଯେତିକି ଅନ୍ୟ ପ୍ରତି ସମୟ ଦେଇଥିବେ, ଯେଉଁ ଭଲ ପାଇବା, ଯେଉଁ ଭାବ ଭକ୍ତି ଅନ୍ୟ ପ୍ରତି ଥିବ, ସେଠୁ ଯେତେବେଳେ ମଣିଷ ଫେଲୁଅର୍ ହେଇଯାଏ, ଯେଉଁଟାକି ସେଇଗୁଡ଼ା ସବୁ ଆଣିକି ଭଗବାନଙ୍କ ଉପରେ ଅଜାଡ଼ି ଦିଏ, ଭଗବାନଙ୍କ ପ୍ରତି ଅଜାଡ଼ି ଦିଏ। ଯାହାଫଳରେ କି ଏଇ ତ ସାଧାରଣ ମନୁଷ୍ୟ ଯେଉଁଟା କରିପାରେ ନା, ଭଗବାନ ସେଇଟା କରିପାରନ୍ତି। ସାଧାରଣ ମଣିଷ ଯେଉଁଟାକୁ ଗ୍ରହଣ କରେ ନା, ଭଗବାନ ହିଁ ଗ୍ରହଣ କରନ୍ତି। ଆମେ ଜଣକୁ ଭଲ ପାଉଛୁ, ଜଣକୁ ପ୍ରେମ କରୁଛୁ, ଜଣକୁ ଶ୍ରଦ୍ଧା କରୁଛୁ, କିନ୍ତୁ ମଣିଷ ତା'ର ମୂଲ୍ୟ ବୁଝେନି, କିନ୍ତୁ ଭଗବାନ ହିଁ ବୁଝନ୍ତି। ସେତେବେଳେ ମଣିଷ କ'ଣ କରେ? ହତାଶ ନିରାଶ ଯେତେବେଳେ ହେଇଯିବ, ସେ ଭଗବାନଙ୍କର ଶରଣାଗତ ହେବ। ଭଗବାନ ତାକୁ ଶରଣ ଦେବେ। ତାକୁ ବି ସିଏ ଯେତିକି ଭଲ ପାଉଥିବ, ଭଗବାନ ତା ଭଲ ପାଇବାକୁ ହିଁ ବୁଝିବେ, ତା ଭାବକୁ ବୁଝିବେ, ଭକ୍ତି ବୁଝିବେ। ସେତିକି ହିଁ ଭାବ ଭକ୍ତି ଆସିବ। ମଣିଷ କିଛି ହରେଇ ଦେଲା ପରେ ହିଁ ଭାବ ଭକ୍ତି ଆସିବ। ଆଉ ସେମିତି ଶୁଖିଲାରେ ହେବନି। ଆଉ ଯିଏ ବି ଯେତିକି ଭଗବାନଙ୍କୁ ଡାକୁ କି ଯାହା କରୁ, ସେ ସାଧାରଣ ମଣିଷ ପାଖରେ ଆମେ କ'ଣ କିଛି ପ୍ରେମ ନିବେଦନ କରିଥାନ୍ତି, କିଛି ଭଲ ପାଇବା ଆଶା ରଖିଥାନ୍ତି, ଯେକୌଣସି ଯାହା ପ୍ରତି ହଉ। କିନ୍ତୁ ଯେତେବେଳେ ମଣିଷ ସେଠୁ ନିରାଶ ହେଇଯାଏ, ମଣିଷ ବୁଝେନି, ମଣିଷ ମଣିଷର ଭାବକୁ ବୁଝିପାରେ ନା, ତା ହୃଦୟକୁ ବୁଝିପାରେ ନା, କିନ୍ତୁ ସ୍ୱୟଂ ଭଗବାନ ହିଁ ବୁଝନ୍ତି। ସେତିକି ଯେଉଁ ଠାକୁରଙ୍କୁ ଡାକନ୍ତୁ, ସେ ହିଁ ବୁଝିବେ। ଏତିକି କହୁଛି। ହଁ, ମୁଁ ଯାଉଛି, କ'ଣ ପୁଣି କାମ ଅଛି କରିବା, ଏଇ ଲଗିକା ପତ୍ର, ଖାଇବା ପିଇବା ଭଲ ମନ୍ଦ ଏଇ ତ ରହିଲି, ବାଏ।